କେବେ ସାଇ ସାଇ ଗଡ଼ିବ ଗାଡ଼ି? 7 ବର୍ଷ ହେଲାଣି ସୁଧୁରୁନି NH 55 ସ୍ଥିତି। ଜୀବନରେଖା ପାଲଟିଛି ମରଣ ଯନ୍ତା। ରୋଡ ସେଫ୍ଟି ବୈଠକକୁ ଆସୁନାହାନ୍ତି NHAI ଅଧିକାରୀ। ନିଜ ଜିଲ୍ଲା ଗସ୍ତର ବିକଳ ଚିତ୍ର ସୁଧାରୁ ପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ। କାହିଁକି ନିଘୋଡ଼ ନିଦ୍ରାରେ ଧର୍ମେନ୍ଦ୍ର ପ୍ରଧାନ? ବର୍ଷିଲା ବିଜେଡି। ଲକ୍ଷ ଲକ୍ଷ ପ୍ରଭାବିତ, ତୁରନ୍ତ ଧ୍ୟାନ ଦେବାକୁ ପରାମର୍ଶ। ରାଜ୍ୟରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। 20 ଦିନ ପରେ ଗତକାଲି ଚିହ୍ନଟ ହୋଇଥିଲା ପ୍ରଥମ ମାମଲା। ସଚେତନ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମାସ୍କ ପିନ୍ଧନ୍ତୁ ବୟସ୍କ ଏବଂ ଏକାଧିକ ରୋଗରେ ପୀଡ଼ିତ ରୋଗୀ। ଜନଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ। ସେପଟେ ରିସର୍ଚ୍ଚ କହୁଛି, ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାଦ ସହ ଶୁଙ୍ଘିବା ଓ କଥା କହିବାରେ ହେଉଛି ଅସୁବିଧା। ପୁରୀରୁ କୋରାପୁଟ ସାରା ସପ୍ତାହ କ୍ଳାନ୍ତହୀନ କାର୍ତ୍ତିକ। ଜନସେବାରେ ନିୟୋଜିତ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଜିଲ୍ଲାରୁ ଜିଲ୍ଲା ଯାଇ ବିକାଶର ସମୀକ୍ଷା। ଶନିବାରରୁ ଶନିବାର ଦିନେ ହିଁ ନାହିଁ ବିଶ୍ରାମ। ସମୃଦ୍ଧ ଓଡ଼ିଶାର ଗଠନ ପାଇଁ ନନଷ୍ଟପ୍ ଯାତ୍ରା। ଶୁଣୁଛନ୍ତି ଲୋକଙ୍କ ସମସ୍ୟା। ସମର୍ପିତ ଆଭିମୁଖ୍ୟକୁ ସବୁଠି ପ୍ରଶଂସା। ଆଜି ପହଞ୍ଚିଲେ ସତ୍ୟବାଦୀ। ସଚେତନ ହେଲେ ସଶକ୍ତ ହେବେ ଖାଉଟି। ସାଇବର ଠକେଇରେ କଞ୍ଜୁମର କୋର୍ଟରେ ହୋଇପାରିବ ସହଜ ସମାଧାନ। 48 ଘଣ୍ଟାରେ ଅଭିଯୋଗ ଗ୍ରହଣ କରିବ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ଖାଉଟି ଅଦାଲତ। ମାସକ ମଧ୍ୟରେ ବାହାରିବ ବାଟ। ସେଲ୍ ଡିସ୍କାଉଣ୍ଟ ଅଫର ଲୋଭରେ ବଢୁଛି ଠକାମି। ଜାତୀୟ ଉପଭୋକ୍ତା ଦିବସରେ ସଚେତନତା। ବିପ୍ଳବ ଆଣିବ ବିଦ୍ୟୁତ ଚାଳିତ ଯାନ। କେତେ ପୂରଣ ହୋଇଛି ନିର୍ବାଚନ ପୂର୍ବର ଦାବି? ଏଯାଏ ବିଶ୍ୱସ୍ତରୀୟ ଷ୍ଟାଣ୍ଡାର୍ଡ ହାସଲ କରିପାରିନି ଟେକ୍ନୋଲୋଜି। ସାଧାରଣ ଲୋକଙ୍କ ସାମର୍ଥ୍ୟ ବାହାରେ ଗାଡ଼ି କିଣିବା। 2030 ସୁଦ୍ଧା ଇଭି ଶିଳ୍ପରେ 5 କୋଟି ନିଯୁକ୍ତି ଲକ୍ଷ୍ୟ। କେନ୍ଦ୍ରର ଦାବିକୁ ଜୁମଲା କହିଲେ ବିରୋଧୀ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ନାପସନ୍ଦ। କନ୍ଧମାଳରେ ମାତିଛନ୍ତି ମାଓବାଦୀ। ଟେକଲାମିଲା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଫୁଟିଲା ଲ୍ୟାଣ୍ଡମାଇନ୍। 2 SOG ଯବାନ ଆହତ। ଗୁରୁତର ଅବସ୍ଥାରେ ଅମିୟ ରଞ୍ଜନ ଦାସ MKCG ସ୍ଥାନାନ୍ତର। ଛତିଶଗଡ଼ରେ ଯବାନଙ୍କୁ ଅପହରଣ ପରେ ହତ୍ୟା। ମୃତ ଯବାନ ଛୋଟୁ କୁର୍ସମ। ମାରିଦେଇ ରାସ୍ତାରେ ମୃତଦେହ ଫିଙ୍ଗିଦେଲେ ଲାଲବାହିନୀ। ନିଜ ଗର୍ବରେ ନିଜେ ଧ୍ୱଂସ WFI। ଭାରତୀୟ କୁସ୍ତି ସଂଘର ନୂଆ ଟିମ୍କୁ ସସ୍ପେଣ୍ଡ କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। କହିଲା, ପୂର୍ବତନ କର୍ମକର୍ତ୍ତାଙ୍କ ନିୟନ୍ତ୍ରଣରେ ରହିଛି ସଂଘ। ମାନିନାହାନ୍ତି ସଂଘ ସମ୍ବିଧାନ। ବିଦାୟୀ ସଭାପତି ସଞ୍ଜୟ ସିଂଙ୍କ ସମସ୍ତ ନିଷ୍ପତ୍ତି ଉପରେ ରୋକ। ସଞ୍ଜୟଙ୍କ ବିଜୟକୁ ବିରୋଧ କରି ପଦ୍ମଶ୍ରୀ ଫେରାଇଲେ ବଜରଙ୍ଗ। ସାକ୍ଷୀ କହିଲେ, ଚାଲିବ ଲଢ଼େଇ। ନୂଆବର୍ଷ ପର୍ଯ୍ୟନ୍ତ କମିବ ଶୀତ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। ରାତ୍ରି ତାପମାତ୍ରାରେ ନାହିଁ କୌଣସି ପରିବର୍ତ୍ତନ। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବ ଅନୁଭୂତ। କାଲି ପାଇଁ 20 ଜିଲ୍ଲାକୁ ସତର୍କ। ପାଗ ଭଲ ଥିବାରୁ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଧର୍ମାବଲମ୍ବୀଙ୍କ ଉପରେ ଉତ୍ସାହ। ଆଜି ଶୀତ ରାତିରୁ ଯୀଶୁଙ୍କ ଜନ୍ମ ନେଇ ଚର୍ଚ୍ଚରେ କାର୍ଯ୍ୟକ୍ରମ।